ଆଜି ରମଜାନର 24 ଦିନରେ ଆଜି ଏଠି ବିଭିନ୍ନ ରିଲିଜିୟସ୍ ଲୋକ, ବିଭିନ୍ନ ପଲିଟିକାଲ ପାର୍ଟି, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ, ସିଭିଲ୍ ସମସ୍ତଙ୍କୁ ନେଇକି ପ୍ରତ୍ୟେକ ବର୍ଷ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଇଫତାର ପାର୍ଟି ଆମେ ସମସ୍ତେ ମିଶିକି କରୁଛୁ। ଇଫତାର ମାନେ ହେଉଛି ଗୋଟେ ଭାଇଚାରା ବାର୍ତ୍ତା ଦେଉଛୁ, ଆଉ ଆମେ ଗୋଟେ ପ୍ରେମର ବାର୍ତ୍ତା ଦେଉଛୁ, ଗୋଟେ ଏକତାର ବାର୍ତ୍ତା। ତାକୁ ନେଇକି ଆଜି ଆମେ ଏଠି ଆପଣ ଦେଖିପାରୁଥିବେ କସ୍ତିକ ନାରୀ ମହଲରେ ଆଜି ଆମେ ସମସ୍ତେ ମିଳିମିଶି ଏକ ହୋଇକି ଯେଉଁ କଥା ଅଛି, जानते नहीं है फर्क हिंदू मुसलमान का, मांगते हैं रिश्ता हम इंसान से इंसान का। ଆଜି ଆମେ ସମସ୍ତେ ଏକ ଅଛୁ। ଏଇ ଭାଇଚାରା ବାର୍ତ୍ତା ଆମେ ସମସ୍ତେ ସାମୂହିକ ମିଶିକି ଆଜି ଏଠି ଇଫତାର କରୁଛୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁ ବାର୍ତ୍ତା ଆମେ ଦେଉ, ସମସ୍ତେ ଆମେ ଇଏ କରୁଛୁ। ଆମେ ସମସ୍ତେ ଭାଇ ଭାଇ, ମସଜିଦ, ମନ୍ଦିର, ଗୁରୁଦ୍ୱାରା, ଭାଇଚାରା ଭାଇଚାରା। ଆଜି 24 ଦିନ ଉପବାସରେ ଇଫତାରରେ ଆମେ ଯେମିତି ରାତି 4ଟା 8ରେ ଖାଇବା ବନ୍ଦ କରୁଛୁ ଏବଂ 6ଟା 10 ଖାଇବା ଖାଉଛୁ। ଏବଂ ଇଫତାର ବ୍ରେକ୍ରେ ସମସ୍ତେ ଆଜି ଆମର ପୋଲିସ ସାର୍ଙ୍କୁ ନେଇକି different political party, different organisation, ତା ସହିତ ଆମର ସିଭିଲ୍ ସୋସାଇଟି, ଇଣ୍ଟେଲେକ୍ଚୁଆଲ ମା ସମସ୍ତଙ୍କୁ ନେଇକି ଆଜି ଆମ ଏଠି ଇଫତାର ପାର୍ଟି ଆୟୋଜନ ହେଇଛି। ମୁଁ ଆଉ ଏଠି ଆମେ ମଧ୍ୟ ମିଡ଼ିଆ ଭାଇଙ୍କୁ ମାନେ ନେଇକି, ସମସ୍ତଙ୍କୁ ନେଇକି ଆଜି ଆମେ ଏକତ୍ରିତ ଇଫତାର ପାର୍ଟି ଆମେ କରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଏଇ ଭାଇଚାରା ଆମେ ଏମିତି ବଜାୟ ରଖିବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ରମଜାନର ପାବନ ମାସ ଚାଲିଛି ଆଉ ସମସ୍ତେ ଆମର ଭାଇମାନେ ରୋଜା ଯେଉଁମାନେ ରଖିଛନ୍ତି ସେମାନେ ଇଫତାରରେ ତାଙ୍କର ରୋଜା ବ୍ରେକ୍ କରୁଛନ୍ତି ଆଉ ସେହି ସମୟରେ ସେମାନେ ଆମକୁ ମଧ୍ୟ ଡାକୁଛନ୍ତି ଆଉ ତାଙ୍କର ଯେଉଁ ସ୍ନେହ ଅଛି, ପ୍ରେମ ଅଛି, ସେ ଦେଖାଉଛନ୍ତି। ଆଉ ସେହି ଆଜି ଇଫତାରର ଯେଉଁ ଇଏ ଫଙ୍କସନ୍ ଥିଲା, ସେ ଫଙ୍କସନ୍ରେ ଡକା ହେଇଥିଲା ଆଉ ବହୁତ ଭଲ ଲାଗୁଛି। ବହୁତ ଭାଇଚାରା ରହୁଛି, ସବୁ ସମୁଦାୟରୁ ଲୋକ ଆସୁଛନ୍ତି और ଏକାଠି ବସିକି ଯେଉଁ ଇଫତାରରେ ଭାଗ ନେଉଛନ୍ତି। ଆଉ यही ଏକତା और यही जो ବନ୍ଧୁତ୍ୱ ଅଛି, ଏଇଟା ଏମିତି ହିଁ ବଜାୟ ରଖିବା କଥା ଆମ ସମସ୍ତ।
ନାଇଁ, ଇଫତାର ପାର୍ଟିରେ ଏଇଟା ମୋ ଫାର୍ଷ୍ଟ ଇନଭିଟେସନ୍, ମାନେ ଭୁବନେଶ୍ୱରରେ ଯଦି ମୋତେ କିଏ ଇନଭାଇଟ୍ କରିଛନ୍ତି। ଜଟଣୀରେ ତ ମୁଁ ଯାଉଛି, ମୋତେ କ୍ୟାପ୍ଟେନ୍ ହିସାବରେ ମୋତେ ଯାହା ହଉ ମିଶିଗଲେଣି ପିଲାମାନେ, ମୋତେ ଡାକିଥିଲେ, ବହୁତ ଭଲ ଲାଗିଲା। ସ୍ପେଶାଲି ସେଇଠି ଯେଉଁ ଆପଣ ତାଙ୍କ ହୋର୍ଡ଼ିଂ ଦେଖିବେ, ଭାଇଚାରା, ସେଇଟା ହିଁ ଆମକୁ ଦରକାର। ଇମିଡ଼ିଏଟଲି ଯାହା ବି ଛୋଟ ଛୋଟ ଇନସିଡେଣ୍ଟସ୍ ହେଲାଣି ଆମ ଷ୍ଟେଟ୍ରେ, ଯେଉଁଟାକି ଆଗକୁ ଆମେ କେବେ ବି ଦେଖିନଥିଲି, କେବେ ବି ଶୁଣିନଥିଲି ମୁଁ ଓଡ଼ିଶାରେ ଏଇଭଳିଆ ହେଇ ବି ପାରିବ, କେବେ ହେଇଯାଇଛି ଏ ଘଟଣା ଯେମିତି ହେଇ ଯେଉଁ ଟାଇପ୍ର ହେଇଛି, ବହୁତ ଦୁଃଖର କଥା ଇଏ। ମୁଁ ବାହାରେ ଯେତେବେଳେ ବି ଆମେ ମାନେ ଯେଉଁ କେଉଁ ବି ଷ୍ଟେଟ୍ରେ ମୁଁ ଯାଉଛି କି ମୋ ବାହାର ଯେଉଁ କଲିଗ୍ସ ମାନେ ଅଛନ୍ତି କି ମୁଁ ବାହାରେ କେଉଁଠି ବି ଫ୍ଲାଇଂ କରୁଛି କି ଇଣ୍ଟରନ୍ୟାସନାଲି ବି ହଉ, ମୁଁ ଗୋଟିଏ ଜିନିଷ ସଦାବେଳେ କୁହେ ଯେ ଆମ ଓଡ଼ିଶାରେ କେବେ ଧର୍ମକୁ ନେଇ କେବେ କେଉଁ ଲଢ଼େଇ ହେଇନଥିଲା ମୋ ନଲେଜ୍ ଭିତରେ, ମୋ ଏଜ୍ ଭିତରେ। ଫାର୍ଷ୍ଟ ଟାଇମ୍ ମୁଁ ଏଇ କିଛି ଦିନ ହେଲାଣି ଶୁଣିଲି, ବହୁତ ଦୁଃଖ ଲାଗିଲା। ବଟ୍ ଏଇଭଳିଆ ଇଭେଣ୍ଟ ଆମକୁ ବହୁତ ଦରକାର। ଇଫତାର ପାର୍ଟି ନାଁରେ ଯେଉଁ ଭାଇଚାରା ଲେଖିଛନ୍ତି ଆମର ଯୁବା ଓ ଛାତ୍ର ସଂଗଠନ ଯେଉଁ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଏଇଭଳିଆ ଭାଇଚାରା ଚାଲୁ ଆଗକୁ। ଆମମାନେ ବି ପ୍ରମୋଟ୍ କରୁଛୁ ପିସ୍, କନଷ୍ଟିଟ୍ୟୁସନ୍ ହିସାବରେ କାମ କରିବା, ଚଳିବା, ସେଇଟା ହିଁ ଆମ ପାଇଁକି ମାନେ ପ୍ରଥମ ବହି ଯଦି ଆମ ପାଇଁ କିଛି, ସେ ହେଉଛି କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ ଅନୁସାରେ ଆମେ ସମସ୍ତେ ଏକ ହେଇକି, ଆମେ ଏକ ଫାର୍ଷ୍ଟ, ଆମେ ଇଣ୍ଡିଆନ୍, ଭାରତୀୟ, ଏଇଟା ହିଁ ମାନେ ସଜେଷ୍ଟ କରୁଛି, ଦେଖାଉଛି ଯେ ଆମେ ସମସ୍ତେ ମିଶିକି ତାଙ୍କ ସାଥିରେ ମିଶିକି ସେଲିବ୍ରେଟ୍ କରୁଛୁ। ଇଫତାର ବି ଆମେ ଜଷ୍ଟ ଏଇନେ ଖାଇକି ଆସିଲୁ, ବହୁତ ଖୁସି ଲାଗିଲା। Congratulations for the team.
Ramzan ମାସ ଚାଲିଛି, ଇଏ ଗୋଟେ ସଂୟମ ଭାଇଚାରାର ମାସ ଭାବରେ ପାଳନ କରାଯାଉଛି। ପ୍ରେମ ଭାଇଚାରା ଯେଉଁଟା ମୂଳ ମନ୍ତ୍ର ଯିଏକି ଇସଲାମର, ସେଇଟାକୁ ନେଇକରି ଯେଉଁ ରମଜାନ ପାଳନ କରାଯାଉଛି। ଆଜି ଯେଉଁ ଇଫତାର ପାର୍ଟି ଥିଲା, ଏଥିରେ ସବୁ ସମ୍ପ୍ରଦାୟକୁ ଇନଭଲ୍ଭ କରିକିରି ଯେଉଁ ଇଫତାର ପାର୍ଟି ପାଳନ କରାଗଲା, ଏଇଟା ଗୋଟେ ମେସେଜ ଯେ ଏକତା ଆଉ ଭାଇଚାରା ରହିଲେ ସମାଜ ଗଠନର ଯେଉଁଟା ମୂଳ ଭିତ୍ତିଭୂମି ସେଟା ପ୍ରତିଷ୍ଠା ହେଇପାରିବ। ତାର ପ୍ରତୀକ ସ୍ୱରୂପ ଇଏ ଇଫତାର ପାର୍ଟି, ଏଇଥିରେ ସମସ୍ତେ ଭାଗ ନେଇଛନ୍ତି। ଏ ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ଗଠନ କରିବାରେ, ନୂଆ ଓଡ଼ିଶା ଗଠନ କରିବାରେ ଗୋଟେ ନୂଆ ଭୂମିକା ନେବ।